ଭେନେଜୁଏଲାରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। 45 ସେକେଣ୍ଡ ମଧ୍ୟରେ ଦୁଇ ଦୁଇ ଥର କମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ସର୍ବାଧିକ 7.5 ଏବଂ 7.1 ରେକର୍ଡ କରାଯାଇଛି। ରାଜଧାନୀ କାରାକାସ ଦୋହଲିଛି ଭୂମି। ରାଜଧାନୀ ସମେତ ଏକାଧିକ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ରିକ୍ଟର ସ୍କେଲରେ 7.1 ଏବଂ 7.5 ତୀବ୍ରତାର ଦୁଇଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ ଭୂକମ୍ପରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି, ଅନେକ କୋଠା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ରାଜଧାନୀ କାରାକସ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଦୋକାନ ବଜାର ସବୁ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଭୂକମ୍ପରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ଭାବରେ ତଥ୍ୟ ପ୍ରକାଶ କରାଯାଇ ନାହିଁ। ତୀବ୍ର କମ୍ପନ ପ୍ରଭାବରୁ ଭୟଭୀତ ହୋଇପଡ଼ିଥିଲେ ଲୋକେ। ଆତଙ୍କିତ ହୋଇ ଘର ବାହାରକୁ ଦୌଡ଼ି ଆସୁଥିବାର କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଭୂକମ୍ପକୁ ନେଇ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ତୀବ୍ର ଭୂକମ୍ପକୁ ନେଇ ସୁନାମି ଆଲର୍ଟ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ପ୍ରତ୍ୟାହୃତ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ। ଭେନେଜୁଏଲାର ଇଏ ଯୋଉ ଭୂକମ୍ପ କୁହାଯାଉଛି, 45 ସେକେଣ୍ଡରେ ଦୁଇ ଦୁଇ ଥର ଭୂମିକମ୍ପ, ଯାହାର ଗୋଟେର ତୀବ୍ରତା 7.5 କୁହାଯାଉଛି ଏବଂ ଅନ୍ୟଟିର 7.1। ଏତିକି ତୀବ୍ରତାରେ କଣ କଣ କ୍ଷୟକ୍ଷତିର ଆକଳନ ଆପଣ କରୁଛନ୍ତି? କେତେ ପରିମାଣର କ୍ଷୟକ୍ଷତି ହୋଇଥାଇପାରେ? ଝଟକା କିଭଳି ଭାବରେ ଲାଗିଥାଇପାରେ ଭେନେଜୁଏଲା ବାସିନ୍ଦାଙ୍କୁ?
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ୟାକୁ ଆପଣ ଆମର ଆଲୋଚନା ପରିସରକୁ ଆଣିଛନ୍ତି। ଦେଖନ୍ତୁ, ଭେନେଜୁଏଲା ଏଭଳି ଗୋଟେ ଦେଶ ଯାହା କାରିବିଆନ ପ୍ଲେଟ୍ ଏବଂ ସାଉଥ ଆମେରିକାନ ପ୍ଲେଟ୍ ମଧ୍ୟରେ ଅବସ୍ଥିତ। ଏଇ ଦୁଇଟି ପ୍ଲେଟ୍ ପରସ୍ପର ପାଖ ଦେଇ ଗତି କରନ୍ତି, ଯାହାକୁ ଆମେ ଟ୍ରାନ୍ସଫର୍ମ ମୋସନ କୁହାଯାଏ। ପ୍ରତ୍ୟେକ ବର୍ଷ ପ୍ରାୟ 18ରୁ 20 ମିଲିମିଟର ବା 2ରୁ 3 ସେଣ୍ଟିମିଟର ହାରାହାରିରେ ଗତି କରି ଚାଲିଥାଏ। ଯେହେତୁ ଏଇ ଗତିଶୀଳ ଥାଏ ବା ଟ୍ରାନ୍ସଫର୍ମ ମୋସନ ଥାଏ, ସେଥିପାଇଁ ଭେନେଜୁଏଲାରେ ମେଜର ଫଲ୍ଟ ଲାଇନ ତିନିଟା ହଉଛି ତାର ମୁଖ୍ୟ କାରଣ ହଉଛି ଏ ଭୂମିକମ୍ପ ପାଇଁ। ଗୋଟେ ହଉଛି ବୋକୋନା ଫଲ୍ଟ, ଆଉ ଗୋଟେ ହଉଛି ସାନ୍ ସେବାଷ୍ଟିଆନ ଫଲ୍ଟ, ଯୋଉଟା କି ନର୍ଥ ସେଣ୍ଟ୍ରାଲ ଭେନେଜୁଏଲାରେ ଅବସ୍ଥିତ, ଏବଂ ଏଲ ପିଲାର ଫଲ୍ଟ, ଯାହା ନର୍ଥ ଭେନେଜୁଏଲା ଆଉ ତ୍ରିନିଦାଦ ଭିତରେ ଅବସ୍ଥିତ। ଏଇ ତିନିଟା ଫଲ୍ଟ ଲାଇନ କଣ ହୁଏ ନା, ଯେହେତୁ ଏହାର ମୋସନ ଟ୍ରାନ୍ସଫର୍ମ ମୋସନ ହୁଏ, ଏଇ ବେଳେ ବେଳେ ୟା ପ୍ୟାରେଣ୍ଟ ରକରୁ ଏହା ଦୂରେଇ ଯାଏ ବା ଫଲ୍ଟ ଲାଇନର ଚାପ ସଞ୍ଚୟ ଦ୍ୱାରା ଯୋଉ ପ୍ଲେଟ ଦୁଇଟିର ମୁଭମେଣ୍ଟ ହୁଏ, ତା ଶିଳାସ୍ତର ମଧ୍ୟରେ ଯୋଉ ଘର୍ଷଣ ଅନୁଭୂତ ହୁଏ, ସେଗୁଡାକ ବେଳେ ବେଳେ ଅଟକିଯାଏ, ଯାହାଫଳରେ ବର୍ଷ ବର୍ଷ ଧରି ଭୂଚାପ ବା ଇଲାଷ୍ଟିକ ଷ୍ଟ୍ରେନ୍ ସଞ୍ଚିତ ହୁଏ, ଯୋଉଟା କି ଜିଓଲୋଜିଷ୍ଟ ଏଚ୍ ଏଫ୍ ରେଡ୍ଙ୍କ ମତ ଅନୁଯାୟୀ ଏହା ଗୋଟେ ଇଲାଷ୍ଟିସିଟି ରିବାଉଣ୍ଡ ହାଇପୋଥେସିସ୍। ଅର୍ଥାତ୍ କୌଣସି କାରଣରୁ ଯଦି ତାର ପ୍ୟାରେଣ୍ଟ ରକରୁ ଶିଳାସ୍ତର ବିଚ୍ୟୁତ ଘଟେ, ତାର ଯୋଉ ସ୍ଥିତିସ୍ଥାପକତା ଗୁଣ ବା ଇଲାଷ୍ଟିସିଟି ଯୋଉ ଗୁଣ ରହିଛି, ସେ ପୁଣି ତାର ଅରିଜିନାଲ ପୋଜିସନକୁ ବାରମ୍ବାର ଆସେ। ସେଥିପାଇଁ ଆପଣ
ୟା ଭିତରେ ଡକ୍ଟର ଜେନାମଣି, ଏଥରକ ଭେନେଜୁଏଲା କ୍ଷେତ୍ରରେ ଡବଲେଟ୍ କଥା କୁହାଯାଉଛି, ଅର୍ଥାତ୍ 45 ସେକେଣ୍ଡ ଭିତରେ ବଡ଼ ଭୂମିକମ୍ପ ଯେତେବେଳେ ଗୋଟିଏ ଅନୁଭୂତ ହୋଇଛି, 7.5 ତାର ତୀବ୍ରତା ରହୁଛି, ତାର ଠିକ୍ କିଛି ସେକେଣ୍ଡ ପରେ ଆଉ ଗୋଟିଏ ଭୂମିକମ୍ପ ଅନୁଭୂତ ହୋଇଛି ଯାହାର ତୀବ୍ରତା 7.2 ରହୁଛି। ଇଏ ସ୍ଥିତିକୁ ଆପଣ କେମିତି ଦେଖନ୍ତି? ଏଭଳି ସ୍ଥିତି କାହିଁକି ଉପୁଜିଥାଏ ଏବଂ ୟା ଦ୍ୱାରା ଯୋଉ ସୁନାମି ଆଲର୍ଟ କଥା କୁହାଯାଉଛି, ତାକୁ ଯଦି ପ୍ରତ୍ୟାହାର କରାଯାଇଛି, କଣ କଣ ଆଗକୁ ସ୍ଥିତି ବିଗିଡ଼ିପାରେ ଭେନେଜୁଏଲାରେ?
ଦେଖନ୍ତୁ, ଆପଣ ଯୋଉ ଆଲୋଚନା କଲେ, 45 ସେକେଣ୍ଡ ଭିତରେ ଦିଟା ମେଜର ଆର୍ଥକ୍ୱେକ୍ ଆସିଛି, 7.5 ଆଉ 7.1। ଆମର ସିସ୍ମିକ ବା ଆର୍ଥକ୍ୱେକ୍ ର ଯୋଉ ତୀବ୍ରତା ରହିଛି, ଇଏ ଗୋଟେ ଭେରି ପାୱାରଫୁଲ ଆର୍ଥକ୍ୱେକ୍। ତେଣୁ ତା ଛଡା ଆଉ ଦ୍ୱିତୀୟ କାରଣ ହଉଛି ଆର ଏପିସେଣ୍ଟର ଠାରୁ ବା ଭୂପୃଷ୍ଠ ଠାରୁ ତାର ଯୋଉଠି ଭୂମିକମ୍ପଟି ସଂଘଟିତ ହୋଇଛି ବା ଫୋକସ ତାର ମାଟି ତଳେ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ତେଣୁ ଇଏ କିଛି ବଡ ଗଭୀରତା ନୁହେଁ। ତେଣୁ ଏ ତୀବ୍ରତା ନିଶ୍ଚିତ ଭାବରେ ବହୁଳ ଭାବରେ ଅନୁଭୂତ ହବ, ଏଥିରେ କିଛି ସନ୍ଦେହ ନାହିଁ। ତା ଛଡା ଆପଣ ଦେଖନ୍ତୁ, ଏଇ ଭୂମିକମ୍ପ ପାଇଁ ଆମର ରହିଛି କୌଣସି ସମୁଦ୍ର ତଳେ ଯଦି କୌଣସି ପ୍ରକାର ଫଲ୍ଟ ବା ହଠାତ୍ ଉପର ତଳକୁ ଖସିଯାଏ ପଥର ସ୍ତର, ତେବେ ସୁନାମି ହେବାର ବହୁତ ପସିବିଲିଟି ଥାଏ, ଯୋଉଥିପାଇଁ ହିଁ ସୁନାମି ଜାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁନାମିକୁ ୱିଡ୍ର କରାଯାଇଛି। ତଥାପି ସେଇ ଯୋଉ ପାଖାପାଖି ଆଫେକ୍ଟେଡ ଏରିଆ ଯୋଉ ରହିଛି, କଲମ୍ବିଆ, କୁରାକାଓ, ଆରୁବା ଏଗୁଡାକ ମଧ୍ୟ ଭେରି ସେନ୍ସିଟିଭ ଏଇ ଆର୍ଥକ୍ୱେକ୍ ପାଇଁ ରହୁଛି। ଏବଂ ଏ ସେନ୍ସିଟିଭ ଯୋଉ ଜୋନ୍ ରହିଛି, ପ୍ରାୟ ଆର ଆଠଟି ସିସ୍ମିକ ହାଜାର୍ଡ ରହିଛି। ସେ ଆଠଟି ସିସ୍ମିକ ହାଜାର୍ଡ ଭିତରୁ ଆପଣ ଦେଖନ୍ତୁ, ଭେନେଜୁଏଲାରେ ଯାହାର ତୀବ୍ରତା 5, 6, 7, ଯୋଉ ଆପଣଙ୍କର ଯୋଉ ଅଣ୍ଡର ଜୋନ୍ ରହିଛି, ତାର 5, 6, 7, ଯୋଉଟା କି high and very high risk zone ମଧ୍ୟରେ ମଧ୍ୟ ପରିଗଣିତ ହେଇଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ଝଟକା ଏବଂ ଏଇ ଝଟକା ପରେ ଯେ ଆହୁରି ଝଟକା ନ ଆସିବ, ସେମିତି ବି କିଛି ସୂଚନା ନାହିଁ ଯାହା
ଅର୍ଥାତ୍ ଡକ୍ଟର ଜେନାମଣି, ଆପଣ କହୁଛନ୍ତି ଯେତେବେଳେ 45 ସେକେଣ୍ଡରେ ଦୁଇ ଦୁଇଟି ଝଟକା, ସେ ବି ସବୁଠୁ ଅଧିକ ତୀବ୍ରତାର ଅନୁଭୂତ ହୋଇଛି, ଆଗକୁ ଯେ ଆଉ ଭୂମିକମ୍ପ ଝଟକା ଅନୁଭୂତ ହେବନି ତାର ଗ୍ୟାରେଣ୍ଟି ନାହିଁ। ଇଏ ଡବଲେଟ୍ ଆର୍ଥକ୍ୱେକ୍ ପରେ ସ୍ଥିତି ଆଗକୁ କଣ ଆଉ ଥରେ ଆସିପାରେ କି? ଇଏ ପ୍ରେଡିକ୍ଟେବଲ ଆମେ କହିବା କି ନାଇଁ, ଏମିତି ସ୍ଥିତି ଆଗକୁ ହୋଇ ନପାରେ? କଣ କୁହାଯାଏ, ଭୂବିଜ୍ଞାନ ହିସାବରେ ଆପଣଙ୍କର ମତ କଣ?
ମୁଁ ସେଇଥିପାଇଁ କହୁଥିଲି, ଯୋଉ ଶିଳାସ୍ତର ଯୋଉ ସ୍ଥିତିସ୍ଥାପକତା ଗୁଣ ରହିଛି, ସେଥିପାଇଁ ୱାନ୍ସ ସେ ପ୍ୟାରେଣ୍ଟ ରକ୍ ରୁ ବିଚ୍ୟୁତ ଘଟିଛି ମାନେ ବାରମ୍ବାର ସେ ପୁଣି ପ୍ୟାରେଣ୍ଟାଲ ରକ୍ କୁ ଆସିବାର ସମ୍ଭାବନା ରହିଛି, ଯୋଉଟା କି ଇଲାଷ୍ଟିସିଟି ଥିଓରି ଅନୁସାରେ ଆମର ବିବେଚନା କରୁଛେ। ତେଣୁ ଏଇ ମେଜର ଆର୍ଥକ୍ୱେକ୍ ପରେ ଆହୁରି ବହୁତ ସର୍ଟ ଟ୍ରିମର୍ସ ଆସିବା ମଧ୍ୟ ସମ୍ଭାବନା ରହିଛି। ତେଣୁ ଆହୁରି ବାରମ୍ବାର ଆସିବାର ମଧ୍ୟ ସମ୍ଭାବନା ରହିଛି। ଏଟା ହଉଛି ଆମେ ତାକୁ ପ୍ରେଡିକ୍ଟ କରୁଛୁ। ଏବଂ ଫଲ୍ଟ ଲାଇନ ଯେହେତୁ ଚାପ ସଞ୍ଚୟ କରିଛି, ଏଇ ମୁଭମେଣ୍ଟ ଯୋଉ ଟ୍ରାନ୍ସଫର୍ମ ମୋସନ ହଉଛି, ତା ଦ୍ୱାରା ମଧ୍ୟ ଆହୁରି ତାର ଯୋଉ ଚାପ ସୃଷ୍ଟି କରିକି ଏ ବାରମ୍ବାର ଆର୍ଥକ୍ୱେକ୍ ହବାର ମଧ୍ୟ ସୂଚନା ରହିଛି। ଏବଂ ଏଇ ଅଞ୍ଚଳ
ଯେହେତୁ ଭେନେଜୁଏଲାରେ ପୂର୍ବରୁ ଭୂମିକମ୍ପରେ ଅନେକ ମୃତାହତ ଖବର ରହିଛି ଏବଂ ଇଏ ସବୁଠୁ ଶକ୍ତିଶାଳୀ ଭୂମିକମ୍ପ ବିଗତ ଇତିହାସ ଭିତରେ କୁହାଯାଉଛି, ଯେତେବେଳେ ଗୋଟେ ବଡ ଭୂମିକମ୍ପ ଅନୁଭୂତ ହେଉଛି, ତାପରେ ପରେ ଅନେକ ନଜିର ରହିଛି ଯେ ଛୋଟ ଛୋଟ କମ୍ପନର ମଧ୍ୟ ଆସିବାର ସମ୍ଭାବନା ରହିଛି। ଏ ଦୃଷ୍ଟିକୋଣରୁ ସର୍ଟଲି ଆପଣ କହିବେ ଯେ କଣ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ଲୋକମାନଙ୍କୁ ନେବାର ଆବଶ୍ୟକତା ରହିଛି, ସଂକ୍ଷେପରେ?
ନିଶ୍ଚିତ ଭାବରେ ଆମର ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍ ଆମେ ଯୋଉ ଜାଗାରେ ସବୁ ରହିଛି, ସେ ଜାଗାକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ଉଚିତ ଏବଂ ସମୁଦ୍ରର ପାଖାପାଖି ଅଞ୍ଚଳରୁ ଲୋକମାନଙ୍କୁ ବା କାରାବିଆନ ସିର ପାଖାପାଖି ଅଞ୍ଚଳର ତଟସ୍ତରରୁ ସେମାନଙ୍କୁ ସେଫ୍ ସ୍ଥାନକୁ ନେବା ନିହାତି ଦରକାର। ତା ଛଡା ପୋଷ୍ଟ ସେଇ ଯୋଉ ଆର୍ଥକ୍ୱେକ୍ ପରେ ନେକ୍ସଟ ହଉଛି ପାଣିର ଅନ୍ୟାନ୍ୟ ଯୋଉମାନେ ଆଫେକ୍ଟେଡ ହେଇଛନ୍ତି, ତାଙ୍କୁ ଶୀଘ୍ର ନିରାପଦ ସ୍ଥାନକୁ ନେଇ ତାଙ୍କର ମଧ୍ୟ ଜରୁରୀକାଳୀନ ଭିତରେ ତାଙ୍କୁ ସେବା ମଧ୍ୟ ଦେବା ଉଚିତ।
ବର୍ତ୍ତମାନ ସୁଦ୍ଧା ଯଦିଓ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ଅନେକ ମୃତାହତ ହୋଇଥିବା ଇଏ ଆକଳନ ବା ଅନୁମାନ କରାଯାଉଛି ବର୍ତ୍ତମାନ। ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.